ଶତ୍ରୁକୁ ବିପତ୍ତି ପଡ଼ିଲେ ଶତ୍ରୁଟା ଆନନ୍ଦ ପାଇଥାଏ। ଆଉ ମୋହର ଶତ୍ରୁ ହେଉଛି ସେ ମୂର୍ଖ ରାଜା ଅତିଶୀଳ। ଆଜି ବିପଦରେ ପଡ଼ିଛି ମାତ୍ର ତାହାରି ସୁନ୍ଦରୀ କନ୍ୟା ପ୍ରମୀଳା ପାଇଁ। ମରିବ, ମରିବ, ମରିବ ସେ ମୂର୍ଖ ରାଜା ଅତିଶୀଳ।
ଆଲୋ ଅନା, କିଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ମାଇଚିଆ ନଛିଆ।
ଏ ହେଇଠି ସେନାପତି ବାବୁ, ତମେ କଣ ଏଇଠି ବସିକି ହସୁଛ? ଜଣେ ରାଜା ଯୁଦ୍ଧରେ ମାତନ୍ତି, ଯୁଦ୍ଧରେ।
ମୂର୍ଖ ମଣିଷ ସମାଜଟା ନିଜର ଶତ୍ରୁକୁ ନିଜେ ସୃଷ୍ଟି କରିଥାଏ। ତେଣୁ ସେ ମୂର୍ଖ ରାଜା ଅତିଶୀଳ ଅହଙ୍କାରଟା ତାକୁ ଦିନେ ପକାଇଦେବ ସେ ଧ୍ୱଂସର ମୁଖରେ। ମରିବ, ମରିବ, ମରିବ ସେ ମୂର୍ଖ ରାଜା ଅତିଶୀଳ। ଆଉ ତାପରେ ପଣ୍ଡ୍ରକ ରାଜ ସିଂହାସନଟା ହେବ କେବଳ ଏ ପ୍ରଜ୍ଞାନ ସିଂହର।
ହେଇଠି ସେନାପତି ବାବୁ, ତୁମେ ତାହେଲେ ଗଛରୁ ଫଳ ଖାଇ ମୂଳ କାଟିବାକୁ ଅପେକ୍ଷା କରିଛ, ମୂଳ କାଟିବାକୁ। ଏଇଠି ସେନାପତି ବାବୁ, ସବୁବେଳେ ଗୋଟେ କଥା ମନେ ରଖିଥିବ, ନିଜର ସମ୍ମାନ ନିଜେ ରଖିବା ଉଚିତ।
ସମ୍ମାନ, ସମ୍ମାନ ଧର୍ମକୁ ଯେ ବିଚାର କରିଥା, ସେଦିନ ଖସି ପଡ଼ିବ ଏକଦମ ପାହାଚକୁ। ମୁଁ କିନ୍ତୁ ଚାହେଁ ବସିବାକୁ ସେଇ ଉପର ପାହାଚ।
ସତରେ?
ହଉ, ସେ ପାହାଚଟା କଣ ଜାଣିଛୁ ନା ଝିଅ?
ଏ କଣ ବା?
ଏ ପଣ୍ଡ୍ରକ ରାଜାର ରାଜ ସିଂହାସନ ଆଉ ସେ ସୁନ୍ଦରୀ କନ୍ୟା ପ୍ରମୀଳାର ସୁଖ।
ହେଇଠି ସେନାପତି ବାବୁ, ତୁମେ ଆଉ ଏତେ ଉପରକୁ ଯାଅନି, ଯଦି ଖସିବ ପୁରା ଫାଟିଯିବ। ରାଜସିଂହାସନ ଆଉ ରାଜକନ୍ୟାକୁ ଆଶା କରି ବସିଛ ଏଇ ରାଜପରେ ମଧ୍ୟ। ତୁମେ ଆମ ଜେମାକୁ ଜାଣିନ, ମହିଷାସୁରକୁ ଦଳିଲା ଭଳି ତୁମକୁ ଦଳି ଦେବେ।
ଅବଶ୍ୟ ନାରୀ ନାରାୟଣୀ ପ୍ରମୀଳା ସାମନ୍ତର ହେବ କେବଳ ପ୍ରଜ୍ଞାନ ସିଂହର, କାରଣ ମୁଁ ରାଜା, ରାଜା ମହାରାଜା ରାଜା ପ୍ରଜ୍ଞାନ ସିଂହ। ମାଇସିଆ ନଛିଆ, ଆରେ ଏମିତି କାହାର ସାଧ୍ୟ ନାହିଁ ମହିମଣ୍ଡଳରେ ଯେ ପ୍ରଜ୍ଞାନ ସିଂହକୁ ଧକ୍କା ମାରି ତରିଦେବ ରାଜ ଦରବାର ମଧ୍ୟ। ଆରେ ନାହିଁ କାର ସାଧ୍ୟ ବାଧିବ ପ୍ରଜ୍ଞାନ, ମିଳାଇଯିବ ତାହାର ବଳ, ମିଳାଇଯିବ ତାହାର। ନାହିଁ କାର ସାଧ୍ୟ ବାଧିବ ପ୍ରଜ୍ଞାନ, ମିଳାଇଯିବ ତାହାର ବଳ, ମିଳାଇଯିବ ତାହାର। ଆସିଲେ ବିରୋଧ ନିଶ୍ଚୟ ହେବ ରଥ, ଧରିବି କଳାକାର ପ୍ରବଳ, ଧରିବି। ଆରେ ନିଶ୍ଚୟ ପ୍ରମୀଳା ହୋଇବ ମୋହର, ବସିବି ରାଜ୍ୟ ସିଂହାସନେ, ବସିବି ରାଜ୍ୟ ସିଂହାସନ। ନିଶ୍ଚୟ ପ୍ରମୀଳା ହୋଇବ ମୋହର, ବସିବି ରାଜ୍ୟ ସିଂହାସନେ, ବସିବି ରାଜ୍ୟ ସିଂହାସନ। ଆଉ ସପ୍ତାହେ ଭାରତୀୟ ରାଜ୍ୟ ବିପତ୍ତି ପଡ଼ିବ କାଶୀରେ ହତଜ୍ଞାନ, ପଡ଼ିବ କାଶୀରେ ହତଜ୍ଞାନ।
ଏ ମା, ମଲା ମଲା, କଥାରେ ନାହିଁ, ଫଟା ପଇଡ଼ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ତୋ ଠାକରା ଗାଲରେ ମାଉଁସ ଲାଗିଛି, ଜବାବ ଦଉଛୁ ମତେ। ତୁମେ ଯଦି ରାଜାଙ୍କର ଜୟ ହୋଇ ରହିବାକୁ ଚାହୁଁଛ ଏଇ ରାଜାପୁର ମଧ୍ୟେ, ବିଳମ୍ବ ନ କରି ଯାଅ।
ସମର ପ୍ରାଙ୍ଗଣେ ରାଜାଙ୍କୁ ବନ୍ଧ କରି ନେଇଯିବେ କର୍ଣ୍ଣାଟକ ରାଜା ଅମ୍ବର ସେନା।
ନାଇଁ ନସିଆ, ନାଇଁ। କଣ କହିଲୁ ରସିଆ? ଆମ୍ଭର ରାଜାକୁ ବନ୍ଦୀ କରିନେବ ସେ କର୍ଣ୍ଣାଟକ ରାଜା ଅମ୍ବର ସେନ?
ହଁ ସେନାପତି ବାବୁ,
ନାଇଁ ନସିଆ, ନାଇଁ, ନାଇଁ।
ଶିଶୁପାଳ।
ଚୁପ୍ କର ନସିଆ, ଚୁପ୍।
ଚୁପ୍ କର ପ୍ରଜ୍ଞାନ ସିଂ, ଚୁପ୍ କର ତୁମେ ମୂର୍ଖ ନିର୍ବୋଧ। ତୁମେ ପୁଣି କହୁଛ ବଡ ବଡ କଥା।
ଆସ ଆସ ରାଜକନ୍ୟା ପ୍ରମିଳା।
ତୁମେ ହଉଛ ଗୋଟେ ବିଶ୍ୱାସଘାତକ, ତୁମେ ହଉଛ ଚିର ଶତ୍ରୁ। ଭଲରେ କହି ଚାଲିଯାଅ, ଚାଲିଯାଅ ତୁମେ।
ରଥରେ କ୍ଷୁଧାକୁ ଷଣ୍ଢ କର ସେନାପତି ବାବୁ। ପାବନ ହେଇ ଧରୁଛୁ ମନେ ମନେ ଗଗନର ଚାନ୍ଦ, ଆଉ ଖଦସ୍ତ ହୋଇ ଦେଖାଉଛୁ ଚନ୍ଦ୍ରାବଳୀ ବସିବା।
ନାଇଁ ନାଇଁ ରାଜକନ୍ୟା, ଏଇ ସମର ପାଇଁ ମୁଁ ସଜ ହୋଇଥିଲି, କିନ୍ତୁ ଏ ମାଇଜିଆ ନଛିଆଟା ମତେ।
ଶତ୍ରୁ ଆସି ରାଜପୁରୀରେ ପିତାଙ୍କ ସହିତ କରନ୍ତି ସମର, କିନ୍ତୁ ତୁମେ ରାଜଭୋଗ ଖାଇ ଶୋଇଅଛ ଗହଳ ନିଦରେ। ଚାଲିଯାଅ ବେଇମାନ, ଚାଲିଯାଅ। ତୁମେ ହଉଛ ମୋର ଚିର ଶତ୍ରୁ। ଭଲରେ କହୁଛି, ଚାଲିଯାଅ ମୋ ରାଜପୁରୀରୁ, ଚାଲିଯାଅ ତୁମେ।
ଠିକ ଅଛି, ମୁଁ ତାହେଲେ ସମର ପାଇଁ ସଜ ହଉଛି। ମୁଁ ଏଥର ଆସୁଛି ରାଜକନ୍ୟା ପ୍ରମିଳା।
ତୋ ଭଳି ଗୋଟେ କୁକୁର ବେଇମାନକୁ ବିଶ୍ୱାସ କରି ମୁଁ ବହୁତ ଅପରାଧ କରିଛି। ହଁ, ବହୁତ ଅପରାଧ କରିଛି। ମା, ମା, କୁଆଡ଼େ ଗଲେ ମା? କଣ କରିବି?
ପ୍ରମିଳା, ପ୍ରମିଳା,
ମା, ତୁମେ ଏପରି ବ୍ୟସ୍ତ ବିବ୍ରତ କାହିଁକି ମା?
ଆରେ ମା, ସେମାନେ ତ ପିତାକୁ ଧରି ନେଇଗଲେ।
ମା,
ଏ ପ୍ରମିଳା, ସେମାନେ ତ ପିତାକୁ ମାରିଦେବେ ରେ ମା, ମାରିଦେବେ,
ଏ ନାଇଁ ମା, ସେମିତି କଥା କୁହନି ମା, ସେମିତି କଥା କୁହନି ତୁମେ।
ମାରିଦେବେ। ଏ ମା, ସେମାନେ ତ ପିତାକୁ ଧରି ନେଇଗଲେ।
ନାଇଁ ମା,
ସୁରକ୍ଷା କର ମା, ସେମାନେ ତ ପିତାକୁ ମାରିଦେବେ।
ନାଇଁ ମା, ମୁଁ ଥାଉ ଥାଉ ତାଙ୍କର କିଛି ବି ହବନି, କାହିଁକି ନା ମୁଁ ହଉଛି ବୀରାଙ୍ଗନା ପ୍ରମୀଳା ସାମନ୍ତରା।
କେମିତି
ମା,
କେମିତି ମୁଁ ବିଶ୍ୱାସ କରିବି ରେ ମା?
ମା,
ଆରେ ତୁ ତ ହଉଛୁ ଗୋଟେ ଅବଳା ଦୁର୍ବଳା ନାରୀ।
ମା,
ଏ ପୁରୁଷଙ୍କ ଆଗରେ ଏ ଗୋଟେ ନାରୀ କେମିତି ଜିତିବ ରେ ମା?
ନାଇଁ ମା,
ମୁଁ କେମିତି ବିଶ୍ୱାସ କରିବି?
ତୁମେ ମତେ ବିଶ୍ୱାସ କର ମା।
ମୋର ଭରସା ପାଉନି ରେ ଧନ।
ନାଇଁ ମା, ଏପରି କଥା କହି ତୁମେ ମତେ ଦୁର୍ବଳ କରିଦିଅନି ମା। ଭରସା ରଖ ମୋ ଉପରେ, ଭରସା ରଖ ମା।
ପ୍ରମିଳା,
ଅନ୍ୟ ନାରୀ ପରି ନୁହେଁ ମୁଁ ଶକ୍ତିଶାଳୀ। ହଁ ମା, ତୁମେ ମୋ କଥାକୁ ବିଶ୍ୱାସ କର, ଭରସା ରଖ ମା। ମୁଁ ପିତାଙ୍କୁ ଫେରାଇ ଆଣିବି ମା, ଫେରାଇ ଆଣିବି ମୁଁ।
ସରିଯିବ ସଂସାର,
ମା,
ଉଡ଼ିବ ସଂସାର।
ଏ ନାଇଁ ମା, ଏ ନାଇଁ।
ସରିଯିବ ଆନନ୍ଦ, ଉଡ଼ିବ ସଂସାର। ଲିଭିଗଲେ ପଥର, ଲିଭିଗଲେ
ଥାଉ ଥାଉ, ତୁମର ଆଉ ପିତାଙ୍କର କିଛି ବି ହବନି, କାହିଁକି ନା ମୁଁ ମହାବୀର ମହାପ୍ରତାପ ଅତିଶୀଳ ରାଜାଙ୍କ କନ୍ୟା ପ୍ରମିଳା ସାମନ୍ତ।